ପ୍ରତିବର୍ଷ ଭଳି ଏଥର ମଧ୍ୟ ବିଶ୍ୱ ରେଡ଼ିଓ ଦିବସ ଅବସରରେ ଭୁବନେଶ୍ୱରରେ ଆମେ ଆନ୍ତର୍ଜାତୀୟ ରେଡ଼ିଓ ମେଳା ଆୟୋଜନ କରିବାକୁ ଯାଉଛୁ। ଏଥିରେ ବିଭିନ୍ନ ସ୍ଥାନରୁ ରେଡ଼ିଓ ଶ୍ରୋତା, ରେଡ଼ିଓ ପ୍ରେମୀ, ରେଡ଼ିଓ ପ୍ରସାରକ, ରେଡ଼ିଓ ଷ୍ଟେସନ ଏମାନେ ସବୁ ସାମିଲ ହେବେ ଏବଂ ପ୍ରତିବର୍ଷ ଭଳି ଆମେ ଏଥର ମଧ୍ୟ 3000ରୁ ଅଧିକ ନୂଆ ଏବଂ ପୁରୁଣା ରେଡ଼ିଓ ସେଟ୍ ର ପ୍ରଦର୍ଶନୀ ଲଗାଇବୁ। ରେଡ଼ିଓ ମେଳା ବୁଲିବାକୁ ଆସୁଥିବା ସବୁ ଦର୍ଶକମାନେ ଗଲାବେଳେ ଘରକୁ ଗୋଟେ ରେଡ଼ିଓ କିଣିକି ନେଇକି ଯାଇପାରିବେ। 10 ବର୍ଷ ପୂର୍ତ୍ତି ଅବସରରେ ଆମେ ତିନିଟି କଥା ଉପରେ, ଆମର ଯେଉଁ ପାରମ୍ପରିକ ଭାବେ ଆମେ ଯାହା କରିଆସିଛୁ ତା ଛଡ଼ା ତିନିଟି ନୂଆ କଥା ଉପରେ ଆମେ ଗୁରୁତ୍ୱ ଦେଉଛୁ। ପ୍ରଥମ ହେଉଛି, ରେଡ଼ିଓ ଦିବସ ଦିନ କେବଳ ରେଡ଼ିଓକୁ ନେଇ ସେଲିବ୍ରେଟ୍ କଲେ ହେବ ନାହିଁ, ବରଂ କିଛି ଯୁବବନ୍ଧୁ ଯଦି ୟାଦ୍ୱାରା ଉପକୃତ ହେବେ, ସେମାନଙ୍କୁ ଯଦି ରିକ୍ରୁଟମେଣ୍ଟ ମିଳିପାରିବ, ତାହେଲେ ସେଥିପାଇଁ ଆମେ RJ hunt, mega RJ hunt ଆୟୋଜନ କରୁଛୁ, ଯେଉଁଥିରେ ଆମେ 40 ଜଣ, ପ୍ରଥମ ଥର ପାଇଁ ଏଇଟା ଓଡ଼ିଶାରେ ହେଉଛି, 40 ଜଣ ପିଲାଙ୍କୁ ରିକ୍ରୁଟ୍ କରିବାର ପ୍ଲାନ୍ରେ 20ଟି ରେଡ଼ିଓ ଷ୍ଟେସନକୁ ଇନଭାଇଟ୍ କରିଛୁ। ଏହାଛଡ଼ା ଆମେ ହ୍ୟାମ୍ ଫେଷ୍ଟର ଆୟୋଜନ କରୁଛୁ, ଯେଉଁଥିରେ ଦେଶ ବିଦେଶର ହ୍ୟାମ୍ ଅପରେଟର ମାନେ ସାମିଲ ହେବେ। ତୃତୀୟରେ, ଦଶମ ବର୍ଷରେ ଆମର ତୃତୀୟ ଆକର୍ଷଣ ହେଉଛି ଯେ କମ୍ୟୁନିଟି ରେଡ଼ିଓକୁ ଅଧିକ ସଂଖ୍ୟାରେ ଅଂଶଗ୍ରହଣ କରିବା ପାଇଁ ଆମେ ଉତ୍ସାହିତ କରୁଛୁ। ସେଥିପାଇଁ ଦେଶର ବିଭିନ୍ନ ସ୍ଥାନରୁ କମ୍ୟୁନିଟି ରେଡ଼ିଓ ଷ୍ଟେସନ ମାନେ ଏଥର ଆସିବେ ଏବଂ ସେମାନେ ନିଜର ଷ୍ଟଲ୍ ଖୋଲିବେ। ଆମେ ଏଥର ରେଡ଼ିଓ ମେଳାକୁ କିଛି ବିଶିଷ୍ଟ ରେଡ଼ିଓ ବ୍ୟକ୍ତିତ୍ୱଙ୍କୁ ଡାକୁଛୁ, ଯେମିତିକି ଶଙ୍କର୍ଷଣ ମଙ୍ଗରାଜଙ୍କୁ ଡାକୁଛୁ। ଶଙ୍କର୍ଷଣ ମଙ୍ଗରାଜ ତାଙ୍କର ଅନୁଚିନ୍ତା କାର୍ଯ୍ୟକ୍ରମ ପାଇଁ ବେଶ ଲୋକପ୍ରିୟ, ଘରେ ଘରେ ଓଡ଼ିଶାର ପରିଚିତ। ଏଭଳି ରେଡ଼ିଓ କଳାକାରମାନଙ୍କୁ ବହୁତ ଆମେ ଡାକିଛୁ, ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କୁ ଉତ୍ସାହିତ କରିବୁ। ଏବଂ ଆମେ ଉପେନ୍ଦ୍ର ପାହାଡ଼ସିଂଙ୍କ ନାଁରେ ଯେଉଁ ମେମୋରିଆଲ ଆୱାର୍ଡ଼ ରହିଛି, ସେ ମେମୋରିଆଲ ଆୱାର୍ଡ଼ରେ ଆମେ 10,000 ଟଙ୍କା କ୍ୟାସ୍ ପ୍ରାଇଜ୍ ସହିତ ଆମେ ସେ ସମ୍ମାନ ଦେଉ। ତାହା ସମ୍ବାଦ ପାଠକ ମନୋଜ ମହାପାତ୍ରଙ୍କୁ ଏ ବର୍ଷ ଦିଆହେବ। ରେଡ଼ିଓ କ୍ଷେତ୍ରରେ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଆୱାର୍ଡ଼ ଦେଉଛୁ। ଏଥର ମଧ୍ୟ ଆମେ ଏଭଳି କମ୍ୟୁନିଟି ରେଡ଼ିଓ ଆୱାର୍ଡ଼ ମଧ୍ୟ ରଖିଛୁ, ଯାହା ସାଉଥ୍ ଇଣ୍ଡିଆର, ଦକ୍ଷିଣ ଭାରତର ଗୋଟିଏ ରେଡ଼ିଓ ହୋଲି କ୍ରସ୍ କମ୍ୟୁନିଟି ରେଡ଼ିଓକୁ ମିଳିବାକୁ ଯାଉଛି। ଏବଂ ଆମେ ଶ୍ରୋତାମାନଙ୍କୁ, ରେଡ଼ିଓ ଶ୍ରୋତାମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଗୋଟେ ଆୱାର୍ଡ଼ ଦେଉ, ତା ନ୍ୟାସନାଲ୍ ଲେବୁଲର ଆୱାର୍ଡ଼। ବିହାରର ଜଣେ ରେଡ଼ିଓ ଶ୍ରୋତାଙ୍କୁ ଆମେ ଏଇ ସମ୍ମାନଟି ଏଥର ଦେଉଛୁ। ଆମେ ଆଶା କରୁଛୁ, ରେଡ଼ିଓ ମେଳାକୁ ଯେଉଁ ସମର୍ଥନ ଦେଇ ଆସିଛନ୍ତି ରେଡ଼ିଓ ପ୍ରେମୀ ଏବଂ ଭୁବନେଶ୍ୱରବାସୀ, ସେମାନେ ଏ ବର୍ଷ ମଧ୍ୟ ସେଇ ଭଲ ପାଇବା ଏବଂ ସମ୍ମାନ ଦେବେ ଏବଂ ରେଡ଼ିଓ ମେଳାକୁ ସଫଳ କରିବେ। ଆଉଟରିଚ୍ ଯେଉଁ ସଂସ୍ଥା ଆମେ ତିଆରି କରିଛୁ ରେଡ଼ିଓର ପ୍ରଚାର ପ୍ରସାର ପାଇଁ, ତା'ର ମୁଖ୍ୟ କାମ ହେଉଛି ଯେଉଁମାନେ ରେଡ଼ିଓ ଷ୍ଟେସନ ତିଆରି କରିବାକୁ ଚାହୁଁଛନ୍ତି ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ସାହାଯ୍ୟ କରିବା। ଆଉଟରିଚ୍ର ଉଦ୍ୟମରେ ଆମେ ଜଗତସିଂହପୁରରେ ମଧ୍ୟ ଗୋଟେ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଗତ ବର୍ଷ ଆରମ୍ଭ କରିଛୁ 2023ରେ। ଏହି ଷ୍ଟେସନଟି ବର୍ତ୍ତମାନ ଗୋଟେ ମଡ଼େଲ ଷ୍ଟେସନ ଭାବରେ ଆମେ ଏହାକୁ ପ୍ରୋଜେକ୍ଟ କରୁଛୁ ଏବଂ ଆମେ ଆଶା କରୁଛୁ ଆହୁରି ବହୁତ ଲୋକ, NGO, educational institution, ସେମାନେ ମଧ୍ୟ ଆଗକୁ କମ୍ୟୁନିଟି ରେଡ଼ିଓ ଷ୍ଟେସନ ତିଆରି କରିବେ ତାଙ୍କ ଅଞ୍ଚଳରେ, ତାକୁ ମଧ୍ୟ ଆମେ ସାହାଯ୍ୟ କରିବୁ। ରେଡ଼ିଓକୁ ନେଇ ଆହୁରି ବହୁତ ସ୍ୱପ୍ନ ଅଛି। ଆମେ ଚାହୁଁଛୁ ରେଡ଼ିଓର ବ୍ୟବହାର ବଢ଼ୁ, ରେଡ଼ିଓର ଶ୍ରୋତା ସଂଖ୍ୟା ବଢ଼ନ୍ତୁ। ସେଥିପାଇଁ ରେଡ଼ିଓର ଯେଉଁ ଗୁରୁତ୍ୱ ରହିଛି ତାକୁ ଆମେ ବାରମ୍ବାର ଲୋକଙ୍କୁ ମନେ ପକାଇବା ପାଇଁ ଆଉଟରିଚ୍ ଜରିଆରେ ମୁଁ ପ୍ରୟାସ କରିଆସିଛି 10 ବର୍ଷ ଧରି ଏବଂ ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ। ଜଣେ ବେଶ ସାଧାରଣ ପରିବାରରୁ ମୁଁ ଆସିଛି ଏବଂ ପ୍ରଥମେ ମୁଁ ରେଡ଼ିଓରେ 2007ରେ କାମ କରିବା ଆରମ୍ଭ କଲି ଗୋଟେ ପ୍ରାଇଭେଟ୍ FM ରେଡ଼ିଓ ଷ୍ଟେସନରେ ରେଡ଼ିଓ ଜକି ଭାବେ। ତାପରେ ରେଡ଼ିଓ ମୋତେ ବହୁତ କିଛି ଦେଲା, ମୋତେ ପରିଚୟ ଦେଲା, ମୋତେ ମୋର ବ୍ରେଡ଼୍ ଆଣ୍ଡ ବଟର୍ ରେଡ଼ିଓ ସାଜିଲା। ତାପରେ ମୁଁ ଭାବିଲି ଯେ ରେଡ଼ିଓକୁ କିଛି ଫେରେଇବା, ରେଡ଼ିଓ ଏତେ କଥା ଆମକୁ ଦେଇଛି, ରେଡ଼ିଓକୁ କିଛି ଫେରେଇବା। ସେଇଥିପାଇଁ ରେଡ଼ିଓ ଦିବସ ପାଳନକୁ ଧୁମଧାମରେ ଆୟୋଜନ କରିବା ପାଇଁ ମୁଁ 2014 ମସିହାରେ ପ୍ରଥମେ ଚେଷ୍ଟା କରିଥିଲି। ତାପରେ 2015ରୁ ରେଡ଼ିଓ ମେଳାର ଆୟୋଜନ କରିବା ଆରମ୍ଭ କଲି। ୟା ଭିତରେ 10 ବର୍ଷ ବିତିଗଲାଣି। ଜଣେ ସାଧାରଣ ଲୋକ ହିସାବରେ, କୌଣସି ପୃଷ୍ଠପୋଷକ ନଥାଇ, କୌଣସି ବିଶେଷ ପ୍ରାୟୋଜକ ଆମ ପଛରେ ନଥାଇ ଆମେ ରେଡ଼ିଓ ମେଳାକୁ 10 ବର୍ଷ ପର୍ଯ୍ୟନ୍ତ ଆୟୋଜନ କରିବାରେ ସଫଳ ହେଇଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ମେଳାରେ ବିଦେଶର ବହୁତ ରେଡ଼ିଓ ଷ୍ଟେସନ ଯୋଗ ଦେଇଛନ୍ତି। ରେଡ଼ିଓ ଜାପାନର କଥା କୁହନ୍ତୁ, ଭଏସ୍ ଅଫ୍ ଆମେରିକାର କଥା କୁହନ୍ତୁ, Radio China International, Islamic Republic of Iran Broadcasting, Bangladesh Betar ଭଳି ରେଡ଼ିଓ ଷ୍ଟେସନ ଏଥିରେ ଅତୀତରେ ଯୋଗ ଦେଇଛନ୍ତି ଏବଂ ସାରା ପୃଥିବୀରୁ ଭଲ ପାଇବା ଆମ ପାଖକୁ ଆସି ପହଞ୍ଚିଛି। ତେଣୁ ରେଡ଼ିଓ ମେଳା ବର୍ତ୍ତମାନ ଏମିତି ହେଇଛି ଯେ ମୋର ଗୋଟିଏ ପରିଚୟ ପାଲଟିଛି। ଯେତେବେଳେ ସୁବ୍ରତ ପତିଙ୍କ ନାଁ କେହି କହୁଛନ୍ତି, ସେତେବେଳେ ସେ କହୁଛନ୍ତି, ହଁ, ସେ ରେଡ଼ିଓ ମେଳାର ଆୟୋଜକ। ଏଇଟା ଯେ ରେଡ଼ିଓ ବହୁ ବର୍ଷ ଧରି ଗୋଟେ ବେଶ ପ୍ରଭାବଶାଳୀ ମାଧ୍ୟମ ଭାବରେ ରହିଆସିଛି ଏବଂ ରେଡ଼ିଓର ବିଶେଷ ଗୁରୁତ୍ୱ ରହିଛି ଓଡ଼ିଶା ଭଳି ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ପାଇଁ। ତେଣୁ ଆସନ୍ତୁ ରେଡ଼ିଓର ଗୁରୁତ୍ୱକୁ ବୁଝିବା।
ଏବଂ ତା'ର ବ୍ୟବହାର ବଢ଼ାଇବା। ସେଥିପାଇଁ ଆପଣମାନେ ଯେତେବେଳେ ଉପହାରଟିଏ ଦେଉଛନ୍ତି, ସେତେବେଳେ ବାହାଘର ହେଉ, ବ୍ରତଘର ହେଉ, ଜନ୍ମଦିନ ହେଉ, ସେତେବେଳେ ଆପଣ ଗୋଟେ ରେଡ଼ିଓ ଉପହାର ଦିଅନ୍ତୁ। ଯଦି ଆପଣ ଗୋଟେ ରେଡ଼ିଓଟି ଉପହାର ଦେଉଛନ୍ତି, ପ୍ରଥମ କଥା ହେଉଛି ଅନ୍ୟମାନେ କେହି ରେଡ଼ିଓ ଗିଫ୍ଟ ଦେଇନଥିବେ। ତେଣୁ ଏହା ଗୋଟେ ଭିନ୍ନ ଉପହାର ଭାବରେ ଯାହାଙ୍କୁ ଆପଣ ଉପହାର ଦେବେ, ସେ ତାକୁ ମନେ ରଖିବେ ଏବଂ ତା ସହିତ ସେଇ ରେଡ଼ିଓଟି ଆଗକୁ ଲୋକଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ଯେତେବେଳେ ବାତ୍ୟା ବେଳେ ସୂଚନା ପହଞ୍ଚିବାରେ ଅସୁବିଧା ହେବ, ସେତେବେଳେ ରେଡ଼ିଓ ହିଁ ଗୋଟିଏ ମାଧ୍ୟମ ଯାହା ଲୋକଙ୍କ ଜୀବନ ବଞ୍ଚାଇବ। ତେଣୁ ଏଇ ବାର୍ତ୍ତା ମୁଁ ଆପଣଙ୍କ ଜରିଆରେ ଆପଣଙ୍କ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛି।